ଜାପାନ ଓସାକାରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। ଆଜି ଦ୍ୱିତୀୟ ତଥା ଶେଷ ଦିନରେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ମହିଳା ସଶକ୍ତିକରଣ ଉପରେ ବିଶ୍ୱର ପ୍ରମୁଖ ନେତାମାନେ ଆଲୋଚନା କରିଥିଲେ। ବୈଠକରେ ଅସମାନତା ଓ ଆର୍ଥିକ ଉଦାରୀକରଣର ସ୍ଥିରତା ଉପରେ ହୋଇଛି ଆଲୋଚନା। ଜଳବାୟୁ ପରିବର୍ତ୍ତନ, ପରିବେଶ ଏବଂ ଶକ୍ତି ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହୋଇଛି। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ବେଳେ ତ୍ୱରିତ ପଦକ୍ଷେପ ନେବା ପାଇଁ ରାଷ୍ଟ୍ର ସମୂହକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍, ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଜି-20 ସମ୍ମିଳନୀରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ୟୁରୋପୀୟ ସଂଘ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ ଏବଂ ଆମେରିକା ଯୋଗ ଦେଇଥିଲେ। 2022ରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ସେହି ବର୍ଷ ଜି-20 ଶିଖର ସମ୍ମିଳନୀର ଆୟୋଜନ କରିବ। ସେପଟେ ଜି-20 ଶିଖର ସମ୍ମିଳନୀରେ ବ୍ୟସ୍ତତା ସତ୍ତ୍ୱେ ଅଷ୍ଟ୍ରେଲିଆ ଓ ଭାରତର ପ୍ରଧାନମନ୍ତ୍ରୀ ଏକାଠି କିଛି ସମୟ ପାଇଁ ଆଲୋଚନା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉତ୍ତର ଦେବାକୁ ଭୁଲି ନଥିଲେ। ଦୁଇ ରାଷ୍ଟ୍ରମୁଖ୍ୟ ସେଲ୍ଫି ନେବା ପରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦ୍ୱିପାକ୍ଷିକ ଆଲୋଚନାକୁ ନେଇ ସେ ଉତ୍ସାହିତ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆର ନୂଆ ସରକାର ଦାୟିତ୍ୱ ନେବା ପରେ ଦୁଇ ରାଷ୍ଟ୍ରମୁଖ୍ୟ ପ୍ରଥମ ଥର ପାଇଁ ପରସ୍ପର ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ।